ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଲୋକ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଆଗରେ ବିଜେପିର ଗଣଧାରଣା। ସମସ୍ତ କାର୍ଯ୍ୟରେ ବ୍ଲକ ପ୍ରଶାସନ ପାତରଅନ୍ତର କରିବା ଫଳରେ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ତେଣୁ ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଗଣଧାରଣା କରାଯାଇଛି। ଜିଲ୍ଲା ବିଜେପି ସଭାପତି ବିଭୂତି ପ୍ରଧାନଙ୍କ ସହ ଦଳର ବହୁ ନେତା ଓ କର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ସମସ୍ୟାର ସମାଧାନ କରାଯିବାକୁ କହିଛନ୍ତି ଡେପୁଟି କଲେକ୍ଟର।
ପରଜଙ୍ଗ ବ୍ଲକରେ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଭାବରେ ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଆଜି ଗଣଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ୟାଙ୍କର ସମସ୍ୟା ସମାଧାନ ନ ହୋଇଛି, ଏଠୁ ଏ ଧାରଣା ଭାଙ୍ଗିବାର ନାହିଁ।
ସେ ଆକ୍ଚୁଆଲି ସେ ତାଙ୍କୁ ଅଣଦେଖା କରୁଛନ୍ତି ବୋଲି ଗୋଟେ ସମସ୍ୟା ଉପୁଜିଛି। ମୁଁ ଭାବୁଛି ଯେ ଆପୋଷ ଆଲୋଚନା ଦ୍ୱାରା, ବିଚାର ବିମର୍ଶ ଦ୍ୱାରା ଏହି ସମସ୍ୟାର ସମାଧାନ ହେଇଯିବ। ଆଉ ଯଦି ଏ ସମସ୍ୟାର ସମାଧାନ ନ ହେଉଛି, ଆମର ଉପଖଣ୍ଡ ସ୍ତରୀୟ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ କେମିତି ଏର ସମାଧାନ ହେବ। ଆଉ ତାଙ୍କର ଯେଉଁ ଆଜି ଦାବିପତ୍ର ଦେବେ, ମୁଁ ନେଇକି ଆମ ଉପରିସ୍ଥ।